ତିନି ନାବାଳକ ବାଇକ୍ ଚାଳକଙ୍କୁ 75,000 ଟଙ୍କା ଫାଇନ୍। ଏହି ଫାଇନ୍ ଆଦାୟ କରିଛି ରାୟଗଡ଼ା ଆରଟିଓ। ଆଜି ନାବାଳକ ବାଇକ୍ ଚାଳକଙ୍କୁ ଧରିବା ପାଇଁ ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଚେକିଂ ଜୋରଦାର ଚାଲିଛି। ଏତିକିବେଳେ ତିନି ଜଣ ନାବାଳକଙ୍କଠାରୁ 75,000 ଟଙ୍କା ଚାଲାଣ କଟିଛି। ରାୟଗଡ଼ା କଲେଜ ରୋଡ ନିକଟରେ ଦୁଇ ଜଣ ଓ ଚାନ୍ଦିଲି ଅଞ୍ଚଳରୁ ଜଣଙ୍କଠାରୁ ଜରିମାନା ଆଦାୟ କରିଛି ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ।
ଆମେ ସେମାନଙ୍କୁ 7 ଦିନର ମହଲତ ଦେଇଥାଉ। ଆପଣ ଫାଇନ୍ ଅନଲାଇନ୍ ଜରିଆରେ ବୈଧ ଫାଇନ୍ ଦିଅନ୍ତୁ, ପେମେଣ୍ଟ କରନ୍ତୁ, ନଚେତ୍ ତାହାକୁ ଆମେ କୋର୍ଟକୁ ପଠାଇବାକୁ ବାଧ୍ୟ ହେଇଥାଉ। କୋର୍ଟ ତାପରେ ସେମାନଙ୍କୁ ସମନ କରିକିରି ଡାକିକିରି ତାର ଟ୍ରାଏଲ୍ କରିକି କୋର୍ଟ ଯାହାକୁ ଉଚିତ ଯଥାର୍ଥ ଫାଇନ୍ କରିଥାଏ। ନହେଲେ ଗାଡ଼ି ଯେଉଁ ଇତ୍ୟାଦି ସିଜ୍ ହେଇଥିବ, ତାହେଲେ ଗାଡ଼ି ସିଜରରୁ ବାହାରି ପାରେ ନାହିଁ। କୋର୍ଟ ସେ ତାର ବିଚାର କରେ। ତାର ତ ପ୍ରାବଧାନ ବି ରହିଛି ଆଇନରେ ଦଣ୍ଡ ଭୋଗିବା ପାଇଁ। କୋର୍ଟ ତାଙ୍କର କେସ୍ର ମେରିଟ୍ ଅନୁସାରେ ଦଣ୍ଡ ବିଧି। ସରକାରଙ୍କର ତ ପ୍ରତିଦିନ ସଚେତନତା ସହିତ ଜୋରିମାନା ଏନଫୋର୍ସମେଣ୍ଟ ଇତ୍ୟାଦିରେ କରାଯାଉଛି, କାହିଁ ନଚେତ ଲୋକ ସଚେତନ ହେବେ ନାହିଁ। ଏହା ଏକ ତାର ପାର୍ଟ ସ୍ୱରୂପ ଜୋରିମାନା ଆଦାୟ। କିନ୍ତୁ ଜୋରିମାନା ଆଦାୟ ମୁଖ୍ୟ ଲକ୍ଷ୍ୟ ନୁହଁ, ରାସ୍ତାରୁ ଦୁର୍ଘଟଣା ହଟାଇବାଟା ହେଉଛି ମୁଖ୍ୟ ଲକ୍ଷ୍ୟ। ସେଇ ହିସାବରେ ଆମର ପ୍ରତି ମାସ ଏନଫୋର୍ସମେଣ୍ଟ ପ୍ରାୟ ରେଗୁଲାର ୱେରେ ଚାଲେ। ଆଜି କିନ୍ତୁ ସ୍ପେସିଆଲି ଆମେ ଦେଖିବାକୁ ଗୋଟେ ଚିନ୍ତା କରିଥିଲୁ ଯେ ଛୋଟ ଛୋଟ ପିଲାମାନେ, ଅପ୍ରାପ୍ତ ବୟସ୍କ ପିଲାମାନେ ଗାଡ଼ି ଚାଳନା କରୁଛନ୍ତି, ଯାହାଫଳରେ ସେମାନଙ୍କର ଧନ ଜୀବନ କ୍ଷତି ହେବା ସହିତ ଅନ୍ୟ ଲୋକଙ୍କର ବି ଧନ ଜୀବନ କ୍ଷତି ହେଉଛି।